ହେ ଗାଇସ୍, ତ ଆଜି ଆମେ ଆଲୋଚନା କରିବା ସିଫ୍ଟିଂ କଲ୍ଟିଭେସନ୍ ବିଷୟରେ ବା ଯାହାକୁ ଆମେ କହୁଛୁ ସ୍ଥାନାନ୍ତରିତ କୃଷି ବିଷୟରେ। ତ ସ୍ଥାନାନ୍ତରିତ କୃଷି ବା ସିଫ୍ଟିଂ କଲ୍ଟିଭେସନ୍କୁ କେଉଁ କେଉଁ ଅଞ୍ଚଳରେ କ'ଣ ବୋଲି କୁହାଯାଇଥାଏ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନେ ଏଠାରେ ଦେଖିବାକୁ ପାଉଥିବେ, ଶ୍ରୀଲଙ୍କାରେ ଏହାକୁ ଚେନା ବୋଲିକରି କୁହାଯାଇଥାଏ। ତ ପ୍ରଥମେ ଆମେ ଜାଣିବା ଯେ ସିଫ୍ଟିଂ କଲ୍ଟିଭେସନ୍ କ'ଣ ଅଟେ। ଦେଖନ୍ତୁ, ଏ ସ୍ଥାନାନ୍ତରିତ କୃଷି କ'ଣ କରାଯାଇଥାଏ। ସାଧାରଣତଃ ଯେତେବେଳେ ଆମେ ଆଲୋଚନା କରୁଛୁ ଆମ ଓଡ଼ିଶା କଥା, କ'ଣ ହୋଇଥାଏ, ପାହାଡ଼ିଆ ଅଞ୍ଚଳରେ ସାଧାରଣତଃ ଏହି ଚାଷ କରାଯାଇଥାଏ। ତ ପାହାଡ଼ିଆ ଅଞ୍ଚଳରେ ଜଙ୍ଗଲ ବେଶୀ, ତ ସେଠାରେ ପତ୍ର ପୋଡ଼ି ଚାରିଆଡ଼େ ବିଛାଇ ହୋଇଥାଏ। ତ ସେଇ ପତ୍ରକୁ କ'ଣ କରିଥାନ୍ତି ସେଠାକାର ଲୋକମାନେ, ପାହାଡ଼ିଆ ଅଧିବାସୀମାନେ କ'ଣ କରିଥାନ୍ତି, ସେଇ ପତ୍ରକୁ ପୋଡ଼ି ସେଠାରେ ଚାଷ ଜମି ପ୍ରସ୍ତୁତ କରିଥାନ୍ତି। ଏବଂ ସେଠାରେ ଯେତେବେଳେ ଚାଷ କରି କରି ବାରମ୍ବାର ଚାଷ କରିବା ଦ୍ୱାରା ଉର୍ବରତା ଯେତେବେଳେ ହ୍ରାସ ପାଇଥାଏ, ସେମାନେ କ'ଣ କରିଥାନ୍ତି, ସେଇ ସ୍ଥାନକୁ ଛାଡ଼ି ଚାଲି ଯାଇଥାନ୍ତି ଏବଂ ଆଉ ଗୋଟିଏ ସ୍ଥାନରେ ଠିକ୍ ସେହିପରି ଭାବରେ କ'ଣ କରିଥାନ୍ତି, ସେଠାରେ ପତ୍ରକୁ ପୋଡ଼ି ବା ସଫା କରି କ'ଣ କରିଥାନ୍ତି, ସେଇ ସ୍ଥାନରେ ପୁନର୍ବାର ପୁଣି ଥରେ ଚାଷ କରିବା ଆରମ୍ଭ କରିଥାନ୍ତି। ଏହାକୁ ଏମାନେ ଗୋଟିଏ ଜାଗାରୁ ଆଉ ଜଣେ ଗୋଟିଏ ଜାଗାକୁ ସ୍ଥାନାନ୍ତର ହେଉଥିବାରୁ ଏହାକୁ ସ୍ଥାନାନ୍ତରିତ କୃଷି ବା ସିଫ୍ଟିଂ କଲ୍ଟିଭେସନ୍ ବୋଲି କୁହାଯାଇଥାଏ। ତ ଦେଖନ୍ତୁ, ଆମ ଓଡ଼ିଶାରେ ଏହାକୁ ପୋଡ଼ୁ ଚାଷ, ଯେହେତୁ ଏହାକୁ ପୋଡ଼ି କରି ଚାଷ କରାଯାଇଥାଏ, ଆମ ଓଡ଼ିଶାରେ ଏହାକୁ ପୋଡ଼ୁ ଚାଷ ବୋଲି କୁହାଯାଇଥାଏ। ଠିକ୍ ସେହିପରି ଦେଖନ୍ତୁ, ଏଠାରେ ଜାଭା ଏବଂ ଇଣ୍ଡୋନେସିଆରେ କ'ଣ କୁହାଯାଇଥାଏ? ଏହାକୁ ଲାଦାଙ୍ଗ ବୋଲିକରି କୁହାଯାଇଥାଏ। ଯେତେବେଳେ କି ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହାକୁ ଝୁମ୍ ଚାଷ ବୋଲି କୁହାଯାଏ। ଆନ୍ଧ୍ରପ୍ରଦେଶରେ ଏହାକୁ ପୋଡ଼ୁ ଚାଷ ବୋଲି କୁହାଯାଇଥାଏ। ମେକ୍ସିକୋ ଏବଂ ସେଣ୍ଟ୍ରାଲ ଆମେରିକା କଥା ଯଦି ଆମେ ଆଲୋଚନା କରିବା, ଏହାକୁ ମିଲିଆ ବୋଲି କୁହାଯାଇଥାଏ। ଠିକ୍ ସେହିପରି ଭେନେଜୁଏଲା କଥା ଆମେ ଯଦି ଆଲୋଚନା କରିବା, ତାହେଲେ ଏହାକୁ କୋନୁକୁ କୁହାଯାଇଥାଏ। ବ୍ରାଜିଲରେ ରୋକା ଏବଂ ୟୁକାଟାନା ଏବଂ ଗୁଆଟେମାଲାରେ ଏହାକୁ ମିଲ୍ପା ବୋଲି କୁହାଯାଇଥାଏ।